ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପହଞ୍ଚିବେ। ସେଠି ମଧ୍ୟ ଭଞ୍ଜବୀର ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ଶିକ୍ଷକ ବିଦ୍ୟାର୍ଥୀଙ୍କ ସହିତ ଆଲୋଚନା କରିବେ। ରାଇରଙ୍ଗପୁର ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁ ହଲିଡେ ହୋମ୍ କଥା କୁହାଯାଉଥିଲା ତାର ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାରକେଡ୍ ବର୍ତ୍ତମାନ ଯାଉଛି, ଆପଣମାନେ ରାଇରଙ୍ଗପୁର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ରଞ୍ଜନ ଦାସ ଆମ ପ୍ରତିନିଧି ଲଗାତାର ଭାବେ ସେଠି ରହିଛନ୍ତି। ତେବେ ରାଇରଙ୍ଗପୁର ଏ ହେଉଛି ବର୍ତ୍ତମାନର ଚିତ୍ର, ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ରାଷ୍ଟ୍ରପତିଙ୍କ କାରକେଡର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ହଲିଡେ ହୋମ୍ର ଶୁଭାରମ୍ଭ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏହାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କଥା ବି ଆମେ ଆଲୋଚନା କରୁଛେ, ଯେହେତୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ରହିଛି। ଏ କାରକେଡ୍ ରାଇରଙ୍ଗପୁରରେ ଆପଣ ଦେଖିପାରୁଛନ୍ତି ରାଷ୍ଟ୍ରପତିଙ୍କ କାରକେଡ୍, ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ହଲିଡେ ହୋମ୍ର ଶୁଭ ଉଦ୍ଘାଟନ କରିବେ। ଏହାପରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଏହାପରେ ସ୍କୁଲ ମଧ୍ୟ ଯିବେ। ତେବେ ତା ପୂର୍ବରୁ ଆପଣମାନେ ରାଇରଙ୍ଗପୁର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ହଲିଡେ ହୋମ୍ କଥା କୁହାଯାଉଛି, ତାର ଶୁଭ ଉଦ୍ଘାଟନ କରିବେ। ସିଧାସଳଖ ଚିତ୍ର ରାଇରଙ୍ଗପୁର ଆପଣମାନେ ଦେଖିପାରୁଛନ୍ତି। ରାଷ୍ଟ୍ରପତିଙ୍କ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ବର୍ତ୍ତମାନ ଯେଉଁ ହଲିଡେ ହୋମ୍ କଥା କୁହାଯାଉଛି ତାର ଶୁଭ ଉଦ୍ଘାଟନ ଆଉ କିଛି ସମୟ ଭିତରେ କରିବେ। ରାଷ୍ଟ୍ରପତିଙ୍କ କାରକେଡ୍ ପହଞ୍ଚି ସାରିଛି, ଆପଣମାନେ ଭିଜୁଆଲ୍ସ ଦେଖୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିଜ ଜନ୍ମମାଟିରେ ରାଷ୍ଟ୍ରପତି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ଯେଉଁ ହଲିଡେ ହୋମ୍ କଥା କୁହାଯାଉଛି, ଯାହାକୁ କି ମହୁଲିଡିହାଠାରେ ସେଣ୍ଟ୍ରାଲ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ଦ୍ୱାରା ନିର୍ମାଣ କରାଯାଇଛି, ହଲିଡେ ହୋମ୍ର ଶୁଭ ଉଦ୍ଘାଟନ ଆଉ କିଛି ସମୟ ଭିତରେ କରିବେ। ସିଧାସଳଖ ଚିତ୍ର ଲଗାତାର ଭାବେ ଆପଣମାନେ ରାଇରଙ୍ଗପୁରରୁ ଦେଖୁଛନ୍ତି। ରାଷ୍ଟ୍ରପତି ବର୍ତ୍ତମାନ ସେଠାରେ ପହଞ୍ଚିସାରିଛନ୍ତି। ରଞ୍ଜନ ଦାସଙ୍କ ନିକଟକୁ ନେଇଯାଉଛୁ। ରଞ୍ଜନ।
ନିଶ୍ଚିତ ପକ୍ଷେ କମଳାକାନ୍ତ, ଆପଣ ଜାଣିଛନ୍ତି ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦାଣ୍ଡବସଠାରେ ଯେଉଁ ସମୟ ଥିଲା ଠିକ୍ ସମୟରେ ପହଞ୍ଚିଛନ୍ତି ଏବଂ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଯେଭଳି ଭାବରେ ଆପଣ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ରାଜ୍ୟପାଳ ମଧ୍ୟ ରହିଛନ୍ତି ଏବଂ ଯେଉଁ ମନ୍ତ୍ରୀମାନେ କୁହାଯାଉଥିଲା ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ହଲିଡେ ହୋମ୍ରେ ପଶି ସାରିଛନ୍ତି ଏବଂ ଯେଭଳି ଭାବରେ ରହିଛି ପୂର୍ବ ସୂଚନା ଅନୁସାରେ ଯେଭଳି ଭାବରେ ରହିଥିଲା ସେଭଳି ଭାବରେ ଏଇଠାରେ ହିଁ ଇନାଗୁରେସନ କାର୍ଯ୍ୟ ହେବ ଏବଂ ଇନାଗୁରେସନ କାର୍ଯ୍ୟ ପରେ ପୁଣି ସିଧାସଳଖ ଯେଉଁ ରାସ୍ତା ଦେଖୁଛନ୍ତି ଏଇଠାରୁ ହିଁ ସିଧାସଳଖ ଯେଉଁ ଏସ୍ଏସ୍ଡି ସ୍କୁଲ ଅଛି ଏସ୍ଏସ୍ଡି ସ୍କୁଲକୁ ଯିବେ। ଆପଣ ଇଏ ଚିତ୍ର ଦେଖିପାରୁଥିବେ ଯେ ଯେଉଁ ଅଛନ୍ତି ଲୋକସଭା ସାଂସଦ କୁହନ୍ତୁ, ରାଜ୍ୟସଭା ସାଂସଦ କୁହନ୍ତୁ, ସ୍ଥାନୀୟ ବିଧାୟକ କଥା କୁହନ୍ତୁ, ଯେଉଁ ମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍କ କଥା କୁହନ୍ତୁ, ସମସ୍ତେ ଏଠାରେ ଆସି ରହିଛନ୍ତି। ଯେଭଳି ଭାବରେ ଜାଣିଛନ୍ତି ବ୍ଲୁ ବୁକ୍ ଅନୁସାରେ ସମସ୍ତ ପ୍ରସ୍ତୁତି ହେଇଛି, ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଇଏ ସମସ୍ତ ସବୁ ଚିତ୍ର ଦେଖିପାରୁଥିବେ। ଇଏ ହଲିଡେ ହୋମ୍ର ଚିତ୍ର ମୁଁ ମଧ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ହଲିଡେ ହୋମ୍ରେ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଏବଂ ଏଠାରେ ଇନାଗୁରେସନ କାର୍ଯ୍ୟ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।